ତାଙ୍କ ପାଇଁ ଆସିଗଲା ଏଟା।
ଅଟୋମେଟିକ୍ ଯେଉଁମାନେ ଖୋଜୁଛନ୍ତି ତାଙ୍କ ପାଇଁ କେବଳ ଏ ଗାଡ଼ି ରହିଛି।
ଆହୁରି ଅଟୋମେଟିକ୍ ଅଛି। ଏନ୍ ଲାଇନ୍ ନେବେ i20ର ପୁରା ଟପ୍ ଏଣ୍ଡ ମଡେଲ, ନୂଆ ମାର୍କେଟରେ ଦେଖିବାକୁ ମିଳେନି ଏନ୍ ଲାଇନ୍, କାହିଁକିନା ପୁରା top model.
ଏନ୍ ଲାଇନ୍ ପୁରା top End model.
14 ଲକ୍ଷ ଟଙ୍କା ନୂଆ ଦାମ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି। ମାନେ ଆପଣଙ୍କର ଅଟୋମେଟିକ୍ ଠାରୁ ସବୁ ଫିଚର୍ସ ଲୋଡ୍ ପାଇବ। ପ୍ରାଇସିଂ ରହିବ 8 ଲକ୍ଷ 60।
ମାତ୍ର ଏତେ କମ୍?
ନାଇଁ, ଆଠ ଷାଠିଏ ଆଉ କମେଇଦେବାନି।
କମେଇ 8 ଲକ୍ଷ ଟଙ୍କା।
60 କମେଇଦେବା, 8 ଲକ୍ଷ ଟଙ୍କାରେ। 8 ଟଙ୍କା।
8 ଲକ୍ଷ ଟଙ୍କାରେ ଏଇଭଳିଆ ଗୋଟେ ଗାଡ଼ି ଘରକୁ ନେବେ ଆପଣମାନେ। ନର୍ମାଲି ଏଇଟା କେବେ କେବେକାର ଗାଡ଼ି?
13 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା। ଇଏ ଅଛି 22 ଏଣ୍ଡର।
22 ଏଣ୍ଡର, ମାନେ ପାଖାପାଖି 23ର ଆମେ କହିପାରିବା। 2 ବର୍ଷ ଅଢ଼େଇ ବର୍ଷର ଗାଡ଼ି ଆପଣମାନେ।
ଗାଡ଼ି ବି ସ୍ପୋର୍ଟି ଲୁକ୍, ଏନ୍ ଲାଇନ୍ଟା ମାନେ ପୁରା
ପୁରା ତ ଟପ୍ ମଡେଲ, ଲିମିଟେଡ୍ ଏଡିସନ। ମାର୍କେଟରେ ଯିବେ, ଲୋକ ଅନେଇକି ଦେଖିବେ।
ଅନେକ ଦେଖି ରେସର ଭଳିଆ ଦେଖିବାକୁ।
Next।
ତିନିଟା ଗାଡ଼ି ଗୋଟିଏ ପ୍ରାଇସ୍ରେ।
ତିନିଟା ଭର୍ନା ଗୋଟାଏ ପ୍ରାଇସ୍।
ଗୋଟେ ପ୍ରାଇସ୍, ଗୋଟେ ଇୟର, ଗୋଟିଏ ଭ୍ୟାରିଏଣ୍ଟ, ଡିଜେଲ ତିନିଟା ଯାକ। 4.50 ଲକ୍ଷ। କଷ୍ଟମର ଆସିବେ ତାଙ୍କ ହିସାବରେ। ଅଟୋମେଟିକ୍ ଚାହିଁଲେ ଅଟୋମେଟିକ୍ ନେବେ, ମାନୁଆଲ ଚାହିଁଲେ ମାନୁଆଲ ନେବେ, ଜେନେରେସନ ଚେଞ୍ଜ ମଡେଲ ବି ନେଇପାରିବେ।
ଚାରି ଲକ୍ଷ ପଚାଶ। 4 ଲକ୍ଷ 50 ଧରନ୍ତୁ, ଆସନ୍ତୁ ଏଇଠିକି। ପୁଣି ଫାଇନାନ୍ସ ବି ହେଇଯିବ ଲକ୍ଷ ଟଙ୍କା ଦେଲେ।
ଫାଇନାନ୍ସ ବି ହେଇଯିବ। ତାପରେ ଦେଖନ୍ତୁ, 2020 ଏଣ୍ଡର ଗାଡ଼ି ଅଛି। ପେଟ୍ରୋଲ ୱିଥ୍ ସିଏନଜି, 5 ଲକ୍ଷ 30 ପ୍ରାଇସ୍।
5 ଲକ୍ଷ 30 ହଜାର। ନେକ୍ସଟ ଦେଖିବା, ଆଉ ଗୋଟେ ହୋଣ୍ଡା ସିଟି ରହିଗଲା।
ହୋଣ୍ଡା ସିଟି ଦିଆହବ ଆପଣ i20 ଭଳିଆ ପ୍ରାଇସ୍ରେ।
i20 ପ୍ରାଇସ୍ରେ?
କେତେ ହବ ନା?
କେତେ ରହିବ? କେବେକାର ଗାଡ଼ି?
16 ଏଣ୍ଡର କେତେ ହେଇଥିବ? ସନରୁଫ ବାଲା ଗାଡ଼ି।
16 ଏଣ୍ଡର ସନରୁଫ ବାଲା ଗାଡ଼ି।
ଆପଣ କୁହନ୍ତୁ, ଆମେ ଏବେ ଏଠି କିଛି କଥା
ଯାହା ହେଲେ ବି 7.5 ପ୍ଲସ୍ ରହିବ।
5 ଲକ୍ଷ 70।
5 ଲକ୍ଷ 70?
ହଁ।
ଏତେ ଶସ୍ତା?
ପୁରା ଶସ୍ତା।
କ'ଣ ପାଇଁ ଏତେ ଶସ୍ତା?
Special year end.
Year end cell. ଆପଣମାନେ ଆସନ୍ତୁ, ରିପବ୍ଲିକ ଡେ ଆସୁଛି, ତା ପୂର୍ବରୁ ଗାଡ଼ି ଖଣ୍ଡେ ନିଅନ୍ତୁ। ଇଏ କେତେ କଣ?
ଛଅ ଲକ୍ଷ ଦଶରେ ଦିଆହବ ହୋଣ୍ଡା ସିଟି ଡିଜେଲ, that ପୁଣି ମାଇଲେଜ 24ରୁ 25।
24ରୁ 25।
ମାଇଲେଜ।